ରିଷଭ ପନ୍ତଙ୍କ ଅର୍ଦ୍ଧଶତକ, ଘରୋଇ ପଡ଼ିଆରେ ହାଇଦ୍ରାବାଦ ପରାସ୍ତ। ତେବେ ସୂଚନା ଅନୁସାରେ ଆଇପିଏଲର 19ତମ ସଂସ୍କରଣର ଦଶମ ମ୍ୟାଚରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିଜୟୀ ହୋଇଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଆୟୋଜକ ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟରେ ପରାସ୍ତ କରିଛି। 157 ରନର ବିଜୟ ଲକ୍ଷ୍ୟକୁ 19 ଓଭର 5 ବଲରେ 5ଟି ୱିକେଟ ହାସଲ କରିଛି। ୱିକେଟ କିପର ତଥା ଅଧିନାୟକ ରିଷଭ ପନ୍ତଙ୍କ ନେତୃତ୍ୱରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଚଳିତ ଆଇପିଏଲରେ ପ୍ରଥମ ଥର ବିଜୟ ହାସଲ କରିଛି। ଦଳ ପ୍ରଥମ ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ୍ସଠାରୁ ପରାସ୍ତ ହୋଇଥିଲା। ଅନ୍ୟପଟରେ ହାଇଦ୍ରାବାଦ ଟିମ୍ ଦ୍ୱିତୀୟ ଥର ପରାସ୍ତ ହୋଇଛି। ଏହା ପୂର୍ବରୁ ହାଇଦ୍ରାବାଦ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁଠାରୁ ପରାସ୍ତ ହୋଇଥିଲା ବେଳେ କୋଲକାତା ନାଇଟ୍ ରାଇଡର୍ସକୁ 65 ରନରେ ପରାସ୍ତ କରିଥିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ନିଜେ ଅଧିନାୟକ ଲଢ଼ିଥିଲେ। ସେ ଅପରାଜିତ ରହି ଅର୍ଦ୍ଧଶତକ ହାସଲ କରିଥିଲେ। ସେ 50ଟି ବଲ୍ ସାମ୍ନା କରି 8ଟି ଚୌକା ମାରିଥିଲେ। ଲକ୍ଷ୍ନୌ ସୁପର ଜିଆଣ୍ଟସର ପ୍ରାରମ୍ଭିକ ବ୍ୟାଟିଂ ଭଲ ଥିଲା ବେଳେ ସ୍କୋର 37 ରନରେ ମିଚେଲ ମାର୍ଶ ଆଉଟ୍ ହୋଇଥିଲେ। ସେ 12ଟି ବଲ୍ ଖେଳି 2ଟି ଚୌକା ସହାୟତାରେ 14 ରନ୍ ସଂଗ୍ରହ କରିଥିଲେ। ଆଇଦେନ ମାର୍କରମ ଏବଂ ରିଷଭ ପନ୍ତ ଦ୍ୱିତୀୟ ୱିକେଟ ପାଇଁ 40 ରନର ଭାଗିଦାରୀ କରିପାରିଥିଲେ। ମାର୍କରମ ବ୍ୟକ୍ତିଗତ ଭାବେ 45 ରନ୍ କରିଥିଲେ। ସେ 27ଟି ବଲ୍ ଖେଳି 6ଟି ଚୌକା ଏବଂ 2ଟି ଛକା ମାରିଥିଲେ। ଟସ୍ ଜିତି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟିମ୍ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଘରୋଇ ଟିମ୍ ବ୍ୟାଟିଂ କରିଥିଲା। ହାଇଦ୍ରାବାଦ ଟିମ୍ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ ହରାଇ 156 ରନ୍ ସଂଗ୍ରହ କରିଛି। ଫଳରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟିମ୍କୁ ଏହି ମ୍ୟାଚ୍ ବିଜୟ ପାଇଁ 157 ରନର ଟାର୍ଗେଟ ମିଳିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ତରଫରୁ ମହମ୍ମଦ ସାମି, ପ୍ରିନ୍ସ ଯାଦବ ଏବଂ ଆଭେଶ ଖାନ ପ୍ରତ୍ୟେକ 2ଟି ଲେଖାଏଁ ୱିକେଟ ନେଇଥିଲେ ଏବଂ ମଣିମାରନ ସିଦ୍ଧାର୍ଥ ଗୋଟିଏ ଲେଖାଏଁ ୱିକେଟ ଅକ୍ତିଆର କରିଥିଲେ। ହାଇଦ୍ରାବାଦ ପାଇଁ ହେନରିକ୍ କ୍ଲାସେନ୍ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 41ଟି ବଲ୍ ଖେଳି 62 ରନ୍ କରିଥିଲେ। ଏଥିରେ ସେ 5ଟି ଚୌକା ଏବଂ 2ଟି ଛକା ସାମିଲ କରିଥିଲେ। ସେହିପରି ନୀତିଶ କୁମାର ରେଡ୍ଡି 33ଟି ବଲ୍ ଖେଳି 3ଟି ଚୌକା ଏବଂ 5ଟି ଛକା ବଳରେ 56 ରନ୍ ସଂଗ୍ରହ କରିଥିଲେ। ହାଇଦ୍ରାବାଦର ପ୍ରାରମ୍ଭିକ ବ୍ୟାଟିଂ ବହୁତ ଖରାପ ଥିଲା। ସ୍କୋର 26 ରନ୍ ବେଳକୁ ଦଳ 4ଟି ମୂଲ୍ୟବାନ ୱିକେଟ ହରାଇ ସାରିଥିଲା। ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍, ଇଶାନ କିଶାନ ଏବଂ ଲିଆମ ଲିଭିଙ୍ଗଷ୍ଟୋନ ଶସ୍ତାରେ ଆଉଟ୍ ହୋଇଥିଲେ। ଦଳ ପାଇଁ ବିସ୍ଫୋରକ ବ୍ୟାଟର ଟ୍ରାଭିସ୍ ଏବଂ ଅଭିଷେକ ଶର୍ମା ବ୍ୟାଟିଂ ଆରମ୍ଭ କରିଥିଲେ, କିନ୍ତୁ ଉଭୟଙ୍କର ପ୍ରଦର୍ଶନ ଉତ୍ସାହଜନକ ନଥିଲା। ଟ୍ରାଭିସ୍ 8ଟି ବଲ୍ ଖେଳି ଗୋଟିଏ ଚୌକା ସହାୟତାରେ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲା ବେଳେ ଅଭିଷେକ ଖାତା ଖୋଲି ନପାରି ଆଉଟ୍ ହୋଇଥିଲେ। ଅଧିନାୟକ ଇଶାନ କିଶାନ ମଧ୍ୟ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ।